ପ୍ରଦାନ କରିବେ।
ସୁଶୀଲ କୁମାର ରାଉତ, ଇନ୍ଦୁପୁର ସମବାୟ ସମିତି 8 ନମ୍ବର ଜୋନ୍ର ଡାଇରେକ୍ଟର।
ଆପଣ ଯେଉଁ ସେବା ସମବାୟ ସମିତିରେ ନିର୍ବାଚିତ ହେଇଛନ୍ତି, ଆପଣ କେତେ ଖଣ୍ଡ ଭୋଟ ବ୍ୟବଧାନରେ ଜିତିଲେ?
ମୁଁ ପାଖାପାଖି 15 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛି।
ଆପଣଙ୍କ ସାଙ୍ଗରେ ଆଉ ପ୍ରତିଦ୍ୱନ୍ଦିତା କିଏ କରୁଥିଲେ?
ଆଉ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ।
ଆପଣ କ'ଣ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଇଥିଲେ, ଯାହାଦ୍ୱାରା ଆପଣ ଲୋକଙ୍କ କାମରେ ଲାଗିପାରିବେ ବୋଲି ପ୍ରତିଶ୍ରୁତି ଦେଇଥିବେ?
ମୁଁ ବିଶେଷ କରି ଚାଷୀ ଭାଇମାନଙ୍କର ଯେଉଁ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଲାଗି ରହିଛି, ବାହାରେ ଧାନ ପଡ଼ୁଛି, ମଣ୍ଡିକି ଠିକ୍ ଟାଇମ୍ରେ ଧାନ ଯାଇପାରୁନି, ଟୋକନ ଠିକ୍ ଟାଇମ୍ରେ ମିଳିପାରୁନି ଏବଂ ଲୋନ୍ ଯଦି ଠିକ୍ ଟାଇମ୍ରେ ବି ମିଳନ୍ତା, ଚାଷୀ ଭାଇମାନେ ସହଜରେ ଧାନ ଚାଷ କରିପାରନ୍ତେ, ସେ ପ୍ରତି ମୁଁ ବିଶେଷ ଧ୍ୟାନ ଦେବି।
ଆସନ୍ତା ଦିନରେ ଯେଉଁ ସଭାପତି ମନୋନୟନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ସେଥିରେ ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି କି?
ପ୍ରସ୍ତୁତ କ'ଣ, ଆମର 15 ଜଣ ଡାଇରେକ୍ଟର ଜିତିଛନ୍ତି ଇନ୍ଦୁପୁର ସୋସାଇଟିରେ। ସମସ୍ତଙ୍କର ଲୋଭ ରହିବା ଗୋଟେ ସ୍ୱାଭାବିକ କଥା। ଆମର ବି ସେ ପ୍ରତି ବି ଟିକେ ଇଏ ଅଛି, ୱିକନେସ୍ ଅଛି। ତେଣୁକରି ଆମର ଡାଇରେକ୍ଟର ଭାଇମାନେ ଯଦି ଚାହାନ୍ତି ତାହେଲେ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କ ପାଖରେ କେତେ ଜଣ ଡାଇରେକ୍ଟରଙ୍କର ସମର୍ଥନ ଅଛି ବୋଲି ଆପଣ ଭାବୁଛନ୍ତି?
ଆମେ ଯେଉଁ ଠିଆ ହେଇଥିଲୁ ଭାଇମାନେ, ଆମର 7ରୁ 8 ଜଣ ଭାଇମାନେ ଜିତିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯିବ ଆଉ କେତେ ଭାଇମାନେ ଯୋଡ଼ି ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
ଠିକ୍ ଅଛି, ଈଶ୍ୱର ଆପଣ ଚଲାପଥ କୁସୁମିତ କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।